ଡାକ୍ତରଖାନା 3 କିଲୋମିଟର, ଚାଲି ଚାଲି ଗଲେ ଡେରିରେ ପହଞ୍ଚିବି। ପାଖରେ ଏଇ ପାଖ ଛକରେ ଗୋଟେ ରିକ୍ସା କିଛି ମିଳୁନି। କଣ କରିବି? ଭାଉଜ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଡେରି ହେଲେ ମୋ ଭାଇଙ୍କର ଯନ୍ତ୍ରଣା ବଢି ବଢି ଯାଉଥିବ। କଣ କରିବି ମୁଁ? କଣ କରିବି? ଚାଲି ଚାଲି ଯିବି, କେତେବେଳେ ପହଞ୍ଚିବି? କଣ କରିବି ମୁଁ?
ହ୍ୟାଲୋ ହଳଦୀ ବସନ୍ତ, ଆମେ ମାନେ ଥାଉ ଥାଉ ତୁ ଏକୁଟିଆ ଚାଲିଗଲେ ଆଲୋ ତୋ ନରମ ପାଦକୁ କଷ୍ଟ ହେବନି କିଲୋ? ତତେ ଆମେ କାନ୍ଧରେ ବସେଇ ଆଉ କୁଣ୍ଢାରେ ନେଇଯିବୁ।
ଦେଖ, କାହିଁକି ତମେ ମୋ ପଛରେ ଲାଗିଛ?
ଆଲୋ ବାସ୍ନା ଦିଆ ଫୁଲ ଗଛରେ ମୋର ଘୋଡ଼ାଇବାଟା ତ କିଛି ନୂଆ କଥା ନୁହେଁ। ବାସ୍ନା ଟିକେ ଦେବୁ ନା?
ଦେଖ, ତମେ ମତେ ଛାଡ଼ିଦିଅ। ମୋ ଫେରିବା ବାଟକୁ ମୋ ଭାଇ ଭାଉଜ ଅପେକ୍ଷା କରି ବସିଥିବେ। ମୋ ଭାଇଙ୍କର ଯନ୍ତ୍ରଣା ବଢି ଯାଉଥିବ। ଛାଡ଼, ମୁଁ ମୋ ବାଟରେ ଚାଲିଯିବି।
ଆଲୋ, ତତେ ଛାଡ଼ିଦେବୁ? ଆଲୋ ହଲୋ, ଭାରତୀୟ ମୁଦ୍ରା ଆଲୋ ମାନେ ଟଙ୍କା। ଆବେ ପ୍ରତାପ, ଆବେ ଟୋକିଟା କଣ କହୁଛି? ସେ ଟଙ୍କା ଦେବନି। ଆଲୋ ଦେଲୋ।
ଦେଖ, ସେଇ ଟଙ୍କା ଭିତରେ ଅଛି ମୋ ଭାଇର ଜୀବନ, ମୋ ଭାଉଜଙ୍କର ଶଙ୍ଖା ସିନ୍ଦୁର। ଦିଅ।
ଆଲୋ ଭାଇର ଜୀବନ ଆଉ ଭାଉଜର ଶଙ୍ଖା ସିନ୍ଦୁର।
ଦେଖ, ତମେ ମାନେ କଣ ମଣିଷ ନୁହଁ? ତମ ମାନଙ୍କ ପାଖରେ କଣ ମଣିଷ ପଣିଆ ନାହିଁ? ତମେ ମାନେ କଣ ମଣିଷର ମନ କଥା ବୁଝିପାରନି?
ଚାହୁଁନା।
ମୋ ଫେରିବା ବାଟକୁ ମୋ ଭାଉଜ ଅପେକ୍ଷା କରି ବସିଥିବେ। ମୋ ଭାଇଙ୍କର ଯନ୍ତ୍ରଣା ବଢି ବଢି ଯାଉଥିବ। ଦେଖ, ମୁଁ ତମକୁ କାନି ପକେଇ ଭିକ ମାଗୁଛି, ସେ ଟଙ୍କା ମତେ ଫେରେଇ ଦିଅ। ତମେ କଣ ମୋର ଗୋଟେ ଭାଇ ନୁହଁ? ମୁଁ କଣ ତମର ଗୋଟେ ଭଉଣୀ ନୁହଁ? ମୋ ଟଙ୍କା ମତେ ଦିଅ। ତା ନହେଲେ ମୋ ଭାଇ।
କେମିତି?
ତାହେଲେ ତୁ କଣ କରିବା କହୁଛୁ?
ଫେରେଇ ଦବା, ତା ଦୁଃଖ ବେଳେ ତାକୁ ସାହାଯ୍ୟ କରିବା।
ଫେରାଇ ଦବା। ଆଇଲେ।
ହଁ ବାବୁ, ମୋ ଟଙ୍କା ଦିଅ ବାବୁ, ଦିଅ, ଦିଅ ବାବୁ, ମୋ ଟଙ୍କା ମତେ ଦିଅ।
ଆଲୋ ନେ ଲୋ।
ମୋ ଟଙ୍କା, ମୋ ଟଙ୍କା ମତେ ଦିଅ ବାବୁ, ଦିଅ।
ଆଲୋ ବଡ ପାଟିରେ ଚିତ୍କାର କରିନା।
ସୈନ୍ୟ ବଞ୍ଚାଅ।
ତୋ ହାତରୁ ତୋତେ ଆଜି କେହି ବଞ୍ଚେଇ ପାରିବନି। ଓ ହାରାମଜାଦି, ଏ ତୋ ହାତରୁ ତୋତେ ଆଜି କେହି ବଞ୍ଚେଇ ପାରିବନି।
ନା, କାହିଁ ପଳେଇବ? ଏଇ ସିନା ପଳେଇବ। ମାନେ ଆମେ ରାତି ମାନେ ଏଇଠି ବସିଛୁ ନା, ଆମେ ଗୋଟେ ହେଇଛି ଏଇ ଦେଖିବା ଆଉ ଖରାପ ଭାବିଲୁ। କେତେ ବର୍ଷ ହେଲା ବନ୍ଦ ଥିଲା। ହଁ, ମାଉସୀ ମୁଁ ଜାଣିନି, ତୁ ଯାଉନୁ ଡାକିବୁ। ତୁ ଯାଇ ଡାକ। ମାଉସୀ କିଏ? ମାଉସୀ କିଏ ତ ମାଉସୀ? ଆସୁନୁ। ଏଇ।
ବୁଝିଲ ଦାସବାବୁ, ଏ ପୋଲିସ ଚାକିରି ବହୁତ କଷ୍ଟ।
ହଁ ସାର୍, କୁହନ୍ତୁ ସାର୍। କାଇଁ ସାର୍?
ଦିନ ନାହିଁ ରାତି ନାହିଁ, ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ସେଇଥିପାଇଁ ସାର୍ ମୁଁ ଛୁଟି ମାଗିଲି, ମୋତେ କିନ୍ତୁ ଛୁଟି ମିଳିଲାନି ସାର୍। ହେଲେ ସାର୍, କୁହନ୍ତୁ ସାର୍।
ତଥାପି ବୁଝିଲ, ପୋଲିସ ଚାକିରିକୁ ଏମିତି ଖାମଖିଆଲି କଲେ ଚଳିବ ନାହିଁ।
ହଁ ସାର୍।
ବର୍ତ୍ତମାନ ଦେଖୁଛ, ଦିନ ଦ୍ୱିପହରେ ଚୋରି ଆଉ ଡକାୟତି ବଢି ଚାଲିଛି।
ହଁ ସାର୍।
ପବ୍ଲିକ ମାନେ ଆମକୁ ଥଟ୍ଟା କଲେଣି, ଆଉ ମିଡିଆ ବାଲା ଆମକୁ ଅନେଇ ବସିଛନ୍ତି, କୋଉଠି ଆମେ ଲାଞ୍ଚ ନେଲେଣି ତ କୋଉଠି
ହଁ ସାର୍।
ଏ।
ମଦ ବାଲାଙ୍କୁ ଧରୁନାହାନ୍ତି। ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଏସପିକୁ ବଦଳ କରାଯାଇଛି।
ସାର୍, ମୁଁ କ'ଣ କହୁଥିଲି ସାର୍, ମୁଁ ସାର୍ ବାଟରେ ଆସିଲା ବେଳେ, ମେଡିକାଲ ରାସ୍ତାରେ ଆସିଲା ବେଳେ ଦୁଇଟା ଲୋକ କଥା ହେଉଥିଲେ, ମୁଁ ଶୁଣୁଛି ସାର୍। ଦୁଇ ଜଣ ଗୁଣ୍ଡା ମେଡିକାଲ ରାସ୍ତାରେ ଗୋଟିଏ ସ୍ତ୍ରୀ ଲୋକକୁ ଟଣାଓଟରା କରୁଥିବା ସେ ଲୋକଟା ଦେଖିଛନ୍ତି ସାର୍?
ଆରେ ଆମେ ପୋଲିସ ବାଲା ହେଲେ ବୋଲି କଣ ସମସ୍ତଙ୍କ ଘର ଆଗରେ ଜଗି ରହିବା?
ନା ସାର୍।
ହଁ ଦାସବାବୁ, ମୁଁ ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଭୁଲି ଯାଇଛି।
କଣ ସାର୍?
ଆଜି ନୂଆ କରି ଏସପି ପବିତ୍ର ପଟ୍ଟନାୟକ ଆମ ଡିପାର୍ଟମେଣ୍ଟକୁ ଜଏନ୍ କରୁଛନ୍ତି।
ଏମିତି ଆମ ଚାକିରି ପିରିୟଡ଼ ପରେ କେତେ ପିଲା ଆସିଲେ ନା ଗଲେଣି, କିନ୍ତୁ ସହାୟତା କରି ଆଗେଇ ନେଲେ କାଇଁ ମତେ କାଇଁ ଦେଖାଯାଉନି। ଦେଖାଯାଉ ପବିତ୍ର ପଟ୍ଟନାୟକ କେତେ ବାଟ ଆଗେଇ ନେଉଛନ୍ତି।
ଏ ଫ୍ରି ରଖ। ଏ ଇନ୍ସପେକ୍ଟର।
ହଉ ସାର୍।
ହଁ ସାର୍।
ସାର୍ ଆସୁଛନ୍ତି।
ହଁ ସାର୍।
ହ୍ୟାଲୋ, ୟେସ୍, IIT speaking. ହଁ, ସେ ଡ୍ରାଇଭରଟାକୁ ଜେଲ୍ ପଠେଇଦିଅ। ହଁ, ଆଉ ସେ ଗୁଣ୍ଡାଟାକୁ ବି କୋର୍ଟ ଚାଲାଣ କରିଦିଅ। କୁଆଡ଼େ କାହିଁ ଠିଆ ହେଇଛନ୍ତି?
କିଏ ଆଜ୍ଞା?
Good afternoon, sir.
Good afternoon.
ଏବେ ବସୁଛୁ।
ଆପଣ ଯାଆନ୍ତୁ, ବେଗ୍ ଏଥିରେ ଇନଫର୍ମ କରୁଛି।
What is your name?
My name is Lalita Das.
What is your name?
Inspector Prakash Naik sir.
Thank you. Myself, Pabitra Patnaik, SP of this area. ହଁ, ଆଉ ଗୋଟେ କଥା ଶୁଣି ରଖ, ଆଜିଠାରୁ ଶୃଙ୍ଖଳିତ ଭାବରେ ଡ୍ୟୁଟି କରିବାକୁ ଚେଷ୍ଟା କର।
Yes sir.
ଗୁଣ୍ଡା ଲୋକ ସମସ୍ତଙ୍କୁ ଜବତ କର ଆଉ ଗୁଣ୍ଡା ଲୋକକୁ ଖତମ କରିବା ପାଇଁ ମୁଁ ଏଇଟା ଶପଥ କରି ଆସିଛି।
Yes sir.
I forget. ଠିକ ଅଛି, ମୁଁ ଚାମ୍ବର ଅଛି, ଦେଖା।
ଭାଉଜ, ତମେ ଆସିଛ ଭାଉଜ, ହେଲେ କାନ୍ଦୁଛ କାହିଁକି ଭାଉଜ?
ଏଇଠି ଜାଗା ଛାଡ଼ିବନି।
ନା ଭାଉଜ, ନାଇଁ ଭାଉଜ, ନାଇଁ ନାଇଁ
ହଁ।
ନା
ଡାକ୍ତର କହୁଛନ୍ତି ତାଙ୍କର ଗୋଟେ ଗୋଡ଼ କଟା ହବ।
ନାଇଁ ଭାଉଜ, ନାଇଁ, ମୋ ଭାଇର ଗୋଡ଼ କାଟିବାକୁ ମୁଁ ଦେବିନି ଭାଉଜ, ନାଇଁ ଭାଉଜ,
ଆରେ ରାଜୁ, ମୁଁ କଣ କରିବି କହିଲୁ? ଡାକ୍ତର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 50,000 ଟଙ୍କା ଦରକାର। ତୁ ତ ଆସି ଜେଲରେ ରହିଲୁ, ମୁଁ ଟଙ୍କା ପାଇବି କେଉଁଠୁ? ମୁଁ ତାଙ୍କୁ ଭଲ କରିବି। ଆରେ ରାଜୁ, ତୋ ଭାଇ ଯେମିତି ଡାକ୍ତରଖାନାରେ ପଡ଼ି ଛଟପଟ ହେଉଛନ୍ତି ନା, ମୁଁ ସତ କହୁଛି, ତାଙ୍କର ଯଦି କିଛି ହେଇଯାଏ, ତୁ ତାହେଲେ ତୋ ଭାଉଜକୁ ଦେଖିବାକୁ ପାଇବୁନି ରାଜୁ। ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଭାଉଜ, ନାଇଁ ଭାଉଜ, ଭାଉଜ, ଭାଉଜ,
ସାନ ଭାଇ, ଏ ସାନ ଭାଇ,
ତୁ ଆସିଛୁ ରାକ୍ଷୀ?
ହଁ ଲୋ ସାନ ଭାଇ, ମୁଁ ଆସିଛି।
କହ ରାକ୍ଷୀ।
ଏ ସାନ ଭାଇ, ତୁ ସିନା ଜେଲ ଭିତରେ ଖୁସିରେ ରହିଛୁ, ଶାନ୍ତିରେ ରହିଛୁ, ହେଲେ ବଡ ଭାଇ, ବଡ ଭାଇ ଡାକ୍ତରଖାନାରେ ମରଣ ସହିତ ଲଢ଼େଇ କରୁଛନ୍ତି। ଏ ସାନ ଭାଇ, ମୁଁ ସତ କହୁଛି, ତୋତେ କେବେଠୁ ମୁଁ କିଛି ମାଗିନି ଲୋ ସାନ ଭାଇ, କିଛି ମାଗିନି।
ରାକ୍ଷୀ,
ଆଜି ତୋ ସାନ ଭଉଣୀ ରାକ୍ଷୀ ତୋତେ ସାଥେ ବସି ଭିକ ମାଗୁଛି ସାନ ଭାଇ। ତୋ ବାକି ଥିବା ସେଇ ରାକ୍ଷୀ ପଇସାରେ ତୁ ମୋ ଭାଇକୁ ଭଲ କରିଦେ।
ରାକ୍ଷୀ
ଭଲ କରିଦେ ସାନ ଭାଇ, ଭଲ କରିଦେ।
ରାକ୍ଷୀ।
କକା,
ବାବୁଲା, ତୁ ଆସିଛୁ ବାବୁଲା?
ମୁଁ ଏ ପାଖରେ ଟଙ୍କା ଦରକାର ନା ଦେବ ଆସିନି କକା।
କହ କହ ବାବୁଲା,
ମୋର ମୋ ପାଠ ପଢିବା ଦରକାର ନାହିଁ କକା। ମୁଁ ଡାକ୍ତରକୁ ଚାହେଁନି କକା। ତମେ ଘରକୁ ଫେରିଚାଲ କକା। ମୁଁ ଆପଣଙ୍କୁ ମତ କରିଦିଅ।
କହ କହ ବାବୁଲା, ମୁଁ ନିଶ୍ଚୟ ଯିବି ରେ ବାବୁଲା, କହ।
କକା, ଯଦି ତମେ ମୋ ହାତକୁ ଭଲ ନ କରିଦିଅ, ତାହେଲେ ମୁଁ ସତ କହୁଛି, ମୁଁ କରିଦେବି କୁଆଡ଼େ ଦେବି।
ହେ ବାବୁଲା, ବାବୁଲା ରେ, ବାବୁଲା ରେ, ମୁଁ ଯିବି, ନିଶ୍ଚୟ ଯିବି। ମିଛ ଆଇନ ଆଜିର ଅସ୍ତ୍ର ପଟରେ ଭାଙ୍ଗି ଦେଇ ଜେଲ ପାଚେରୀ ଭାଙ୍ଗି ଚାଲିଯିବି। ଆଇନ କାନୁନ ଅଦାଲତ କେହି ମତେ ଅଟକେଇ ରଖିପାରିବେ। ମୁଁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଇ।
ଚାହୁଁଥିଲ ଭାଇ?
ଏ ଅଲୋଡ଼ା ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବାବୁ।
ଆରେ ଆରେ, କଣ ହେଇଛି ତମର?
ସେସବୁ ଶୁଣି ଆପଣଙ୍କର କିଛି ଲାଭ ହବନି ବାବୁ, କିଛି ଲାଭ ହବନି। କାହିଁକି ଆପଣ ମତେ ବଞ୍ଚେଇଲେ? କଣ ପାଇଁ ବଞ୍ଚେଇଲେ?
ତମକୁ ମରଣ ମୁହଁରୁ ବଞ୍ଚାଇ ମୁଁ କଣ ଅପରାଧ କରିଛି?
ନା, ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି, ହେଲେ ମୁଁ ବର୍ତ୍ତମାନ କଣ କରିବି?
ହଁ ଶୁଣ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମକୁ ମୁଁ ମୋ ସହିତ ଆମ ଘରକୁ ନେଇଯିବି।
କଣ କହିଲେ ବାବୁ? ଆପଣଙ୍କ ଘରକୁ ମତେ ନେଇଯିବେ?
ହଁ।
କଣ ଆପଣଙ୍କ ଘରେ ଚାକରାଣୀ ହେଇ ରହିବ?
ନା, ଚାକରାଣୀ ନୁହେଁ, ତମେ ଚାହିଁଲେ ମୁଁ ତମକୁ ମୋ ଜୀବନ ସାଥୀ ରୂପେ ଗ୍ରହଣ କରିବି।
ବାବୁ!
ହଁ। ହରିଶଙ୍କର ମହାପାତ୍ରଙ୍କ ବଡ଼ ପୁଅ ମୁଁ ଚନ୍ଦନ ମହାପାତ୍ର। ଏବେ ମିଲିଟାରୀ ଟ୍ରେନିଂ ସାରି ଘରକୁ ଫେରୁଛି।
ବାବୁ, ଆପଣ ମତେ ଜୀବନ ସାଥୀ କରିବେ ବାବୁ?
କଣ ବିଶ୍ୱାସ ହଉନି? ଠିକ ଅଛି, ଚାଲ ପାଖରେ ଥିବା ସେଇ ମନ୍ଦିରକୁ ଯିବା, ଆଉ ସେଇ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ପିନ୍ଧାଇ ଦେବି ଟୋପାଏ ସିନ୍ଦୁର।
ବାବୁ!
ହଁ, ଚାଲ।
ମାମାଶ୍ରୀ, ଏ କୁଆଡ଼େ ଦେଖାଯାଉନାହାନ୍ତି। ମାମାଶ୍ରୀ!
କଣ ହେଲା? ସେ କାହିଁ ଡାକୁଛୁ?
ଏ ମାମାଶ୍ରୀ, ମମି କୁଆଡ଼େ ଗଲା କି?
ମମି ମମି ମଝି ଘରେ ବସିକି ଟିଭି ଦେଖୁଥିବ ଆଉ କଣ?
ଟିଭି?
ଆଉ ତାକୁ କାହିଁ ଡାକୁଛୁ ମୁଁ ଶୁଣେ? ତା ଗୋଟେ କାମ କର।
ମତେ ସେ ଟଙ୍କା ଦେବ, ମୋର ଆଜି 2 ଲକ୍ଷ ଟଙ୍କା ନିହାତି ଦରକାର।
କିରେ ଭଣଜା, ପୁଣି ଆଜି 2 ଲକ୍ଷ ଟଙ୍କା? ତୁ କଣ କହୁଛୁ? ତୁ ଏବେ ଅଳ୍ପ ଦିନ ତଳେ ନେଇଥିଲୁ 2 ଲକ୍ଷ ଟଙ୍କା, ପୁଣି କଣ ଦରକାର ଆଜି?
ବୁଝିଲ ମାମାଶ୍ରୀ?
କଣ ବୁଝଉଛୁ?
ମୋ ଓନର କାଳୀ ପଟ୍ଟନାୟକ ବର୍ତ୍ତମାନ ସେ ଫ୍ୟାକ୍ଟ୍ରିରେ ଆଉ ଚଳେଇ ପାରୁନାହାନ୍ତି।
ହଁ, ହଁ, ହଁ।
ସେ ତାଙ୍କ ଫ୍ୟାକ୍ଟ୍ରିଟାକୁ ମତେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ମୁଁ ଏବେ ତା ଅନ୍ନପୂର୍ଣ୍ଣା ପେପର ମିଲର ମାଲିକ ହବାକୁ ଯାଉଛି।
ଏ ଭଣଜା, ତୁ ମ୍ୟାନେଜରରୁ ପୁଣି ମାଲିକ, ତୁ ଆଉ କଣ ହବୁ କିରେ? ମତେ କାହିଁ ସନ୍ଦେହ ହେଲାଣି। ଲୋ ଅପା, ଏ ଅପା, ଏ ହେ ଶୋଇପଡୁଛୁ ନା କଣ? ଏ ଇଏ ଅପା, ଶୁଣୁ ବା, ଭଣଜା ବଲୁଛି ହାଇଲାଇଟିଆ କଥା ଆରମ୍ଭ କଲାଣି।
ଓଏ ହେ ମୂର୍ଖ, ତୋତେ ମୁଁ କେତେ ଥର ମନା କରିଛି ଟିଭି ଦେଖିଲା ବେଳେ ଡିଷ୍ଟର୍ବ କରିବୁନି ବୋଲି।
ହଁ, ଏ ମୁଁ କଣ ତତେ ଡାକୁଥିଲି?
ଆଉ କିଏ ଡାକିଲା?
ଏ ଭଣଜା ଡାକିଲା ବୋଲି ତତେ ଡାକିଲି ନା ଆଉ ତୁ ତତେ ଡାକୁଛୁ।
ଅଶାନ୍ତ ଡାକିଲା?
ହଁ।
ମମି, ମୋର ଆଜି 2 ଲକ୍ଷ ଟଙ୍କା ନିହାତି ଦରକାର।
କିରେ ଅଶାନ୍ତ, ତୁ ପରା ଏବେ ଟଙ୍କା ନେଇଥିଲୁ, ତୁ ପୁଣି 2 ଲକ୍ଷ ଟଙ୍କା କରିବୁ କଣ?
ଲେବର ପେମେଣ୍ଟ କରିବି ପରା।
ଲେବର ପେମେଣ୍ଟ?
ଏ ହାଇଲାଇଟ ମାନେ କଥାଟା ବୁଝିପାରୁନୁ? ବର୍ତ୍ତମାନ ଭଣଜା ଅଶାନ୍ତ ମ୍ୟାନେଜରରୁ ବର୍ତ୍ତମାନ ମାଲିକ ହବାକୁ ଯାଉଛି।
କଣ?
ଆଉ ଆଉ
ମାଲିକ?
ହଁ ମମି, କାଳୀ ବାବୁ ମତେ ତାଙ୍କ ଫ୍ୟାକ୍ଟ୍ରିଟା ହ୍ୟାଣ୍ଡ ଓଭର କରିଦେଇଛନ୍ତି। ମୁଁ ବର୍ତ୍ତମାନ ଅନ୍ନପୂର୍ଣ୍ଣା ପେପର ମିଲର ମାଲିକ।
ଅଶାନ୍ତ, ତୁ ସତ କହୁଛୁ?
ହଁ। ଏ ମମି, ତୋ ଅଶାନ୍ତ ତତେ କେବେ ମିଛ କହିଛି?
ନା ନା।
ମମି, ମତେ ଗୋଟେ ଚାବି ଦେ, ମୁଁ ଟଙ୍କାଟା ବାହାର କରି ନେଇଯିବି।
କଣ? ଗୋଟେ ଗୋଦରେଜ ଚାବି ତ ମୋ ପାଖରେ ନାହିଁ।
ଆଉ ଏ ତୋ ପାଖ ନାଇଁ, ଫେର ଗଲା କୁଆଡେ ସେ ଚାବି? ହାଁ, ଚାବି କୋଉଠି କୋଉଠି ଥୋଇଦେବୁ ଦେଖ।
ଲୀଳାବତୀ, ସେ ଚାବିକାଠିଟା ମୋ ପାଖରେ ଅଛି।
ତମ ପାଖକୁ ସେ ଚାବି ଗଲା କେମିତି?
ହଁ, ମୋ ପାଖରେ ଅଛି।
ତମ ପାଖକୁ ସେ ଚାବି ଗଲା କେମିତି?
ତମେ ଯେତେବେଳେ କ୍ଲବରୁ ଫେରି ମଦ ପିଇ ମାତାଲ ହେଇ ଘରେ ଗଡୁଥିଲ, ଠିକ ସେତିକି ବେଳେ ଚାବିକାଠିଟା ମୁଁ ଅକ୍ତିଆର କରିନେଲି, ବୁଝିଲ?
ତମେ ଠିକ କରିଛ ବି। ଇଏ ଅପା ଯୋଉ ନିଶାରେ କୋଉଠି ଗଡୁଛି, ଗଳିକି ଯାଆନ୍ତା କଣ ବୋଲି କଣ ହେଇଯାନ୍ତା, ଠିକଣା ବେଳେ ନେଇଯାଇଛ।
କରେକ୍ଟ ମାମାଶ୍ରୀ, ଆମ ଓଲ୍ଡ ଫାଦର ନା ପୁରା ଠିକ କରିଛନ୍ତି।
ହଁ,
ହଉ ଠିକ ଅଛି, ଚାବିଟା ମତେ ଦେଲୁ।
ଚାବି ନେଇ ତମେ କଣ କରିବ?
ଅଶାନ୍ତକୁ 2 ଲକ୍ଷ ଟଙ୍କା ଦେବାର ଅଛି।
2 ଲକ୍ଷ ଟଙ୍କା? ଟଙ୍କାଟା କଣ ଗୋଟେ ଗୋଡି ମାଟି ହେଇଛି ଯେ ତମେ ଯାହା ଇଚ୍ଛା ତାହା କରିବ?
ତା ମାନେ ତମେ କଣ କଥା
ଗୋଟିଏ ଟଙ୍କା ବି ମୁଁ ଦେବି ନାହିଁ।
ଦବନି କାହିଁକି?
ଦେବି କାହିଁକି ଶୁଣ।
ଟଙ୍କାକୁ ଏଇ ଲହୁ ଲୁହ ଢାଳି ମେହନତ କରି ମୁଁ ସେ ଟଙ୍କାକୁ ରଖିଛି। ଏ ଟଙ୍କାକୁ ମୁଁ ଅନାଥ ଆଶ୍ରମକୁ ଦାନ କରିଦେବି ପଛେ ଏଭଳି ଗୋଟେ ନଷ୍ଟ ଚରିତ୍ର ମଦୁଆ ପୁଅ ହାତରେ ଟେକି ଦେଇ ପାରିବି ନାହିଁ।
କଣ କହିଲୁ? ମୁଁ ମଦୁଆ, ମୁଁ ନଷ୍ଟ ଚରିତ୍ର, ମୁଁ ଚରିତ୍ର। ତତେ ମୁଁ ଛାଡ଼ିବିନି ମନ୍ତ୍ରୀ, ତତେ ଆଜି ମୁଁ।
ଯାହା ହେଲେ ବି ସେ ତୋ ବାପା।
ବାପା? ଆଉ ଏ ନେଷ୍ଟି ବୁଢାର ପୁଣି ମୋ ବାପା?
ଓହୋ, ଯାହା ହେଲେ ବି।
ଏ ମନ୍ତ୍ରୀ, ଏ ନେଷ୍ଟି ବୁଢାର ବାପା।
ଆରେ ମୁଁ ମାନୁଛି ମୋର ଯୋଗ୍ୟତା ନାହିଁ,
ମାନେ କ୍ୱାଲିଫିକେସନ ଲେସ୍।
ଆରେ ତୋ ଭଳି ଗୋଟେ ନଷ୍ଟ ଚରିତ୍ରର ବାପା ହବାର ସଉକ ମୋର ନାହିଁ ରେ।
ମୁଁ ତମକୁ ଭଲରେ କହୁଛି, ସେ ଚାବିଟା ମତେ ଦେଇଦିଅ।
ପୂର୍ବ ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହୁଅନ୍ତି, ତାହେଲେ ଗୋଟିଏ ଟଙ୍କା ବି ମୁଁ ଦେବି ନାହିଁ।
All right. ଦେଖିବି ତୁ କେମିତି ମୋତେ ସେ ଚାବିଟା ଦବୁନି। ମୁଁ ମଧ୍ୟ ଆଜି ମୋତେ ଚାବିଟା ଆଜି ରାତିରେ ତୋ ଉପରେ ମୁଁ ପେଟ୍ରୋଲ ଢାଳି
ଏ କିରାସିନ ଢାଳିଦବ, ପେଟ୍ରୋଲ ତ ଦୂର, କିରାସିନ ଢାଳି ପାରିବ।
ହଉ, ଦେଖିବା ଦେଖିବା ତମେ କଣ କରିପାରୁଛ ମୋର। ମୁଁ ଦେଖି।
କାହିଁକି ମାନି ଯାଉନୁ? ବୁଢା ହେଇଗଲେ ତମର କଣ ଯାଉ, ଟଙ୍କା ଲୋକ କଣ ଯାଉନି?
ଓହୋ, ନା, କେବେ ନୁହେଁ, ତମକୁ ଟଙ୍କାଟିଏ ମୁଁ ଦେବି ନାହିଁ।
ଚାବିଟା ମତେ ଦେଇଦିଅ। ମାନିଛ ଆଉ।
ବାପା, ହଉ ଦେଖିବା।
ବାପା।
ଆରେ ଚନ୍ଦନ, ଆରେ ବାପା, ଆରେ ତୁ ଆସିଛୁ?
ହଉ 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 ହଉ, ମୁଁ କଣ ତତେ ଅକଲ୍ୟାଣ କରିଛି?
ବାହାରେ କାଇଁ ଛିଡ଼ା ହେଲ? ଭିତରକୁ ଆସ।
ଏ ଅନୁ, ଏଇ।
ମତେ ସନ୍ଦେହ ହେଲାଣି।
ଇଏ ହେଉଛନ୍ତି ମୋ ବାପା, ତମେ ପ୍ରଣାମ କର।
ଆରେ ଚନ୍ଦନ, ଆରେ ଏ ବୋହୂଟି କିଏ ରେ ବାପା?
ଏତେ ରକମ ହେଇସାରିଲାଣି, କିଏ ଜାଣିପାରୁନି।
ଇଏ ହେଉଛନ୍ତି ମୋ ବୋହୂ, ତାକୁ ପ୍ରଣାମ କର। ଇଏ ହେଉଛନ୍ତି ମାମାଶ୍ରୀ।
ଓହୋ, ଏ ଦୂରେଇକି।
ଆରେ ବାପା ଚନ୍ଦନ, ଆରେ ଏ ବୋହୂଟି କିଏ ରେ ବାପା?
ଓହୋ,
ସେ ଆପଣଙ୍କ ବୋହୂ ବାପା।
ମଲା କି ବୋହୂ?
ବୋହୂ? ଆରେ
କଥା ନାହିଁ ବାର୍ତ୍ତା ନାହିଁ, ସାଧୁରା କାହାକୁ ନେଇ ଆସିଛି ବୋହୂ।
ଆଲୋ ଅପା, ଭଣଜା ଚନ୍ଦନ ଯେତେବେଳେ ନେଇକି ଆସି ସାରିଲାଣି, ଆଉ ତୋର ନ ମାନିବାର କାରଣ ନାହିଁ କିଛି। ତୁ ଗୋଟେ କାମ କର, ବନ୍ଦାପନା ଥାଳି ଧରିକି ଆଣିକି ବନ୍ଦେଇ।
ଥାଉ, ପର କରିବା ତ ମୋର ନାହିଁ।
ତମର ତ ବହୁତ ସହଜ ଥାଇରେ, ତମେ ପୁଅ ବୋହୂଙ୍କର ସହଜ ଦେଖିବ କଣ?
ନାଇଁ, ତା ପର କରି କଣ ବଢିଆ ଲାଗିବ। ଏଇ, ଚୁପଚାପ ଭିତରକୁ ଆ। ଯା କହୁଛି, ଜଲ୍ଦି ଆ।
ଆରେ ଛିଡା ହେଲୁ କାହିଁକି ରେ ଚନ୍ଦନ?
ବାପା।
ଆରେ ମୋ ଘରର ଲକ୍ଷ୍ମୀକୁ ଭିତରକୁ ନେଇକି ଯା, ତୋର କିଛି ଭୟ କରିବା ନାହିଁ ରେ ବାପା। ଆରେ ମୁଁ ତୋ ବାପା ହରିଶଙ୍କର ମହାପାତ୍ର ଏବେ ବି ଜୀବିତ ଅଛି ରେ ବାପା।
ବାପା।
ଆରେ ମୋ ବୋହୂକୁ କେହି ବନ୍ଦାପନା ନ କରେ ନାହିଁ, ମୋ ବୋହୂକୁ ମୁଁ ନିଜେ ଆଜି ବନ୍ଦାପନା କରିବି। ଚାଲ ଘରକୁ ଚାଲ, ଆସ ଆସ।
ସେ ବାଡ଼ି ପୁରା ବୁଢା କଥା ମୁଁ ସବୁ କରିଦେଲି। ଏ ମତେ ରାତିରେ ଟୋକାଟାକୁ ଜେଲ ପଠେଇଦେଲି। ଏ କଥା ସମସ୍ତେ ଜାଣିଲେ ମତେ କିଏ ବାହା ହବ?
କାନ୍ଦୁଛୁ କଣ? କଣ ହେଇଛି? କଣ ହେଇଛି? କଣ
ହେଇଲୋ, କାନ୍ଦିବି ନା ହସିବି?
କଣ କାହିଁକି କାନ୍ଦୁଛୁ? କଣ ହେଇଛି?
ମୋର ବା ହଉନି।
ବିଚାର କଥା ତୋର ହଉନି। ଆଲୋ, କଣ ହଉନି ତୋର? ମୁଁ ତ କାହିଁ ନା, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ନା ନା,
ମୁଁ ତମକୁ କେମିତି ବୁଝେଇବି ଯେ?
ମୁଁ ଯେମିତି ବୁଝିବି ମତେ ସେମିତି ବୁଝେଇବୁ ନା ଆଉ। ଟିକେ ପାରା ଖୋଲିକି କହିବୁ।
ମୋ ବାହାଘର।
ପାର, ଟିକେ ଧୈର୍ଯ୍ୟ ଧର ପାର, ତୋ ବାହାଘର ହବ, ଟିକେ ଧୈର୍ଯ୍ୟ ଧର। ଖୋଜା ଚାଲିଛି ତୋ ପାଇଁ ବର, ଟିକେ ଧୈର୍ଯ୍ୟ।
ହେଇଲୋ, ବର ଖୋଜ ମୋ ପାଇଁ ବର ଖୋଜିବା ଦରକାର ନାହିଁ। ଚନ୍ଦ୍ରଶିଳାକୁ ମତେ ସିନା ସାଗର ତମକୁ ଦେଖିଲା ଦିନଠୁ ନା ମୁଁ ମନେ ମନେ ପୁରା ଭଲ ପାଇ ବସିଛି।
ଓହୋ, ବଡ ଡେଞ୍ଜର କଥା ଲୋ ପାର। ତୁ ମତେ କଣ ନ ଶୁଣେଇଲୁ ଲୋ ପାର। ତୁ ତାହେଲେ ମତେ ଭଲ ପାଉଛୁ?
ଖାଲି କଣ ଭଲ ପାଉଛି?
ଆଉ କଣ କରୁଛୁ?
ନିତି ରାତିରେ ନା ମୁଁ ତମକୁ ସ୍ୱପ୍ନ ଦେଖୁଛି।
ଆଉ କଣ ମତେ ଶୁଣେଇଲୁ ଲୋ ପାର। ତୁ ମତେ ପାର ତାହେଲେ ସପନ ଦେଖୁଛୁ?
ହଁ, ତମେ ନା ବର ହେଇ ବେଦିରେ ବସିଛ, ଆଉ ମୁଁ କନ୍ୟା ସାଜି ତମ ପାଖରେ ବସିଛି।
କି ଭାଗ୍ୟ ମୋର ପାର। ତୁ କନ୍ୟା, ମୁଁ ବର।
ହଁ।
ଏତେ ଥର ମୁଁ ବୁଡ଼ ଦେଇଥିଲି, ଏ ଜନ୍ମର ତୋ ଭଳିଆ କନ୍ୟାକୁ ପାଇ ମୁଁ ଧନ୍ୟ ହେଇଗଲି ଲୋ ପାର। ସତରେ ଲୋ ପାର, ଏଭଳିଆ ସ୍ତ୍ରୀଟେ ପାଇବି ବୋଲିକି ମୁଁ କେବେ ଆଶା।
ହେଇନି, ମୁଁ ଜମା ସମ୍ଭାଳି ପାରୁନି।
ଧୈର୍ଯ୍ୟ ଧର ପାର। ତୁ କଣ ଏତେ ଅସମ୍ଭାଳ ହେଇଗଲୁ?
ହଁ,
ଓହୋ,
ହେଇଠି ଧୈର୍ଯ୍ୟ ଧରିବି କେମିତି କହିଲ?
କଣ
ମୋରି ବୟସର ଝିଅମାନେ ବାହା ହେଇ ଶ୍ୱଶୁର ଘରକୁ ଗଲେଣି।
ତାହେଲେ ଲୋ ପାର, ତୁ କାନ୍ଦିଲା ବେଳକୁ ମୋ ଆଖିର ଲୁହ ରହୁନାହିଁ ଲୋ ପାର। ତୁ ଶାଶୁ ଘରକୁ ନିଶ୍ଚୟ ଯିବୁ, ମୋ ଘରକୁ ଘରେ ହେଇ ତୁ ନିଶ୍ଚୟ ଯିବୁ।
ହେଇଲୋ, ଯିବି କଣ? ତମ ସାଙ୍ଗରେ ଯିବି ହେଲା, ମୁଁ ନା ସଜ ହେଇ ଆସିବ। ସତରେ ତମେ ଯଦି ମତେ ନ ନବ ନା, ମୁଁ ରସି ଲଗେଇଦେବି, ବିଷ ବି ଆମ ଦେଖ।
ନା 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 ପାର, ସେମିତିଆ କହନା ପାର, ଆତ୍ମହତ୍ୟା କର। ବଡ ଡେଞ୍ଜର କଥା ପାର। ମୁଁ ଦେଖୁଛି ତୁ ମତେ ଦେଖି ପୁରା ଅସମ୍ଭାଳ ହେଇଗଲୁ। ମୁଁ ତୁ ଝିଅକୁ ଧୈର୍ଯ୍ୟ ଧରିକି ରହ, ମୁଁ ଯାଉଛି, ସଙ୍ଗେ ସାଙ୍ଗେ ଆସିବି, ଆମେ ସାଙ୍ଗ ହେଇକି ଆମ ଘରକୁ ପଳେଇବା। ଟିକେ ଧୈର୍ଯ୍ୟ ଧରିକି ରହ, ମୁଁ ଯାଉଛି, ଟିକେ ଧୈର୍ଯ୍ୟ ଧରିକି ରହ ତାହେଲେ। ମୁଁ ଶୀଘ୍ର ଆସିବି, ତୁ ଧୈର୍ଯ୍ୟ ଧରିକି ରହ, ମୁଁ ଶୀଘ୍ର ଯାଉଛି ଆସିବି, ବେଶୀ ଲେଟ୍ କରିବିନି। ଆସୁଛି ପାର, ଏଇଠି ଥା।
ବଡ ବୁଢା, ତୁ ମୋ ଜୀବନକୁ ନେଇ ଯୋଉ ଖେଳ ଖେଳିଛୁ ନା, ତୋ
ହର ଏକୁଟିଆ ପାର, ଆଉ ପାରୁକୁ ଏଇ ହର ଏ ଶଳା ବହି ଜମିଗଲା ବେ। ଇଏ ଜିନିଷ ପତ୍ର ଗୁଡାକ ସବୁ ମୁଁ ଭାବୁଛି ଜିନିଷ ପତ୍ର ହବ ହବ ହବ। ଆଲୋ ପାର, ମୁଁ ତତେ ସୁନାର ଚେଇଁ ଦେମି, ଆକାଶରେ ଉଡେଇମି, ସମୁଦ୍ରରେ ବୁଡେଇମି, ହୋଟେଲ ରଖିକି କ୍ଷୀରି, ପଲଉ, ମାଛ, ମାଂସ ସବୁ ଖୋଉଥିମି। ଆଉ ରାତିର ହିନ୍ଦୀ ଫିଲ୍ମ ଦେଖେଇ କାଲି
ସତରେ ଏତେ ବଡ ଭାଗ୍ୟ ମୋର ହବ?
ହବ ବେ। ତୁ ଯଦି ରାଜି ହବୁ ସବୁ ହବ।
ହେଇଲୋ, ରାଜି ହେବିନି କେମିତି? ମୁଁ ପା ତମ ଆଗରୁ ଆଉ ଜଣକୁ।
ଆଉ କଣ ଏଟା ଶୁଆ କୁଶୁଆ କଣ ବଦଳୁଛି ବେ? ଏଇ କିଏ ସେ କିଏ? ଏ ହରିୟାଣା ଷଣ୍ଢ ସହିତ ଶଳା ସେ କମ୍ପିଟିସନ କରିବ? ମାରିକି ତା ନଟ ବୁଟୁ ଯଦି ଟାଇଟ କରିକି ନ ଫଟେଇବି। କହ ପାଦ ଠିକ, କିଏ ସେ କହ। ଶଳା ବୁଢା ବୁଢା କା ପ୍ରେମ ଲୀଳା। ମୁଁ ଯଦି ତା ମାରିକି ତା ବମ୍ଫର ନ ଖସେଇ ପକେଇଛି, ଶଳା ସେ ମତେ ଚିହ୍ନିବ। ମୁଁ ହରିୟାଣା ଷଣ୍ଢ।
ହେଇଟି,
ହୁଁ
ମୁଁ କଣ ତାକୁ ଏତେ ସହଜରେ ଛାଡ଼ିବି? ବୁଢାକୁ ଏମିତି ପାନି ଦେବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ।
ହଁ, ଆଲୋ ତା ମାନେ ତୁ
ତମକୁ।
ମାଇଲା ମାଇଲା, ଆଖିଟାର ମାରିଦେଲା ଲୋ, ଆଖିଟାର ମାରି ପାର, ମାଇ ସୁଇଟ୍ ହାର୍ଟ।
ହେଇଲୋ,
ଆଲୋ ଆଜିଠୁ ଆମେ ପ୍ରେମ ପାଠ ଆରମ୍ଭ କରିବା।
ପ୍ରେମ ପାଠ ଏଟା କେମିତି କହିଲ ମତେ?
ହଁ, ଆଉ ସେଇଭଳିଆ ତୁ ଜାଣିବୁ ୟା ପରେ କଣ ହଉଛି ୟା ପରେ। ହଁ କହ।
ହେଇଲୋ।
ଏ ପାର ଆଲୋ ପାର, କାହିଁକି ହଉଛୁ ତର ତର? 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 ତୁ ମୋର ପଲସର ଗାଡି, କରୁଥିଲୁ 100 ସ୍ପିଡ। ତୁ ମୋର ପଲସର ଗାଡି, କରୁଥିଲୁ 100 ସ୍ପିଡ। ଏ ପାର ଆଲୋ ପାର, କାହିଁକି କରୁଛୁ ତର ତର?
ଘରେ କଣ କେହି ଦେଖାଯାଉନାହାନ୍ତି? କଣ କେହି ନାହାନ୍ତି ନା କଣ? ଭାଉଜ, ଭାଉଜ,
ପବିତ୍ର, ତମେ?
ଭାଉଜ ନମସ୍କାର। କଥା କହିବି ଭାଉଜ, ମୁଁ ଦିଲ୍ଲୀରୁ ସିଧା ଏଇଆଡ଼େ ଫେରୁଛି। ରାକ୍ଷୀକୁ ନାଲି ଶଙ୍ଖା ପାଛାରେ ଦେଇ ବୋଲି କଥା ଦେଇଥିଲି ଭାଉଜ। ଗଲେ ଭାଉଜ, ତାକୁ ବି ଡାକିଲେ।
ଇଏ ପବିତ୍ର, ତମେ ତାକୁ ଫେରେଇ ନିଅ। ପବିତ୍ର, ତମେ ତାକୁ ଫେରେଇ ନିଅ।
ଫେରେଇ ନେବି? କାହିଁକି ଭାଉଜ?
ରାକ୍ଷୀ ଆଉ ନାହିଁ।
ରାକ୍ଷୀ ନାହିଁ ଭାଉଜ? ତାମାନେ ତମେ ମିଛ କହୁଛ ଭାଉଜ। ଏକଥା ମୁଁ କେବେ ବିଶ୍ୱାସ କରିପାରିନି ଭାଉଜ। ଏ ପବିତ୍ରକୁ ଛାଡି ରାକ୍ଷୀ କୁଆଡେ ଯାଇପାରିବିନି ଭାଉଜ। ତମେ ମିଛ କହୁଛ ଭାଉଜ, ତମେ ମିଛ କହୁଛ।
ଏ ପବିତ୍ର, ତମକୁ ମିଛ କହି ଲାଭ କଣ କହିଲ? ତମେ ରାକ୍ଷୀକୁ ଭଲ ପାଅ, ମୁଁ ଏକଥା ଜାଣିଛି। କିନ୍ତୁ ରାକ୍ଷୀ ଆଜକୁ ଅନେକ ଦିନ ହେଲା ଏ ଘର ଛାଡି ଚାଲି ଯାଇଛି।
ତାମାନେ ରାକ୍ଷୀ
ଏପର୍ଯ୍ୟନ୍ତ ଆମେ ତାର କୌଣସି ସନ୍ଧାନ ପାଇନୁ ପବିତ୍ର।
କିନ୍ତୁ ଗୌରା ଭାଇ, ତମର ଏ ଅବସ୍ଥା?
ମୋ ଭାଗ୍ୟଟା ଓଲଟ ପାଲଟ ହେଇଯାଇଛି ପବିତ୍ର।
ଗୌରା ଭାଇ,
ସମୟର ଚକ ମୋର ଗଡ଼ି ଗଡ଼ି
ଗୌରା ଭାଇ,
ଆଉ ସମୟ ସରେ ଗଡ଼ି ଗଡ଼ି ମୁଁ ଗୋଟିଏ ପଙ୍ଗୁ ପାଲଟି ଯାଇଥିଲି ପବିତ୍ର।
ଗୌରା ଭାଇ,
ମୁଁ ଗୋଟେ ପଙ୍ଗୁ ପାଲଟି ଯାଇଥିଲି।
ଗୌରା ଭାଇ, ତମେ ପଙ୍ଗୁ ହେଲ କେମିତି ଗୌରା ଭାଇ? ତମ ଗୋଟେ ଗୋଡ କେମିତି କଟିଗଲା ଗୌରା ଭାଇ?
ଗାଡି ଧକ୍କାରେ ତାଙ୍କର ଏ ଅବସ୍ଥା ହେଇଛି ପବିତ୍ର।
ଟାଇମ୍ କେତେ ହେଲା?
ଭାଉଜ, ଗାଡି ଧକ୍କାରେ ଗୌରା ଭାଇଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ଗୋଡ ନଷ୍ଟ ହେଇଗଲା।
ହଁ ହ୍ୟାଲୋ
ହେଲେ ରାଜୁ କଣ କରୁଥିଲା?
ହ୍ୟାଲୋ,
ହେ ପବିତ୍ର,
ଟାଇମ୍ କେତେ ହେଲାଣି?
ଏ ବେଇମାନ ରାଜୁର କଥା
ଆଁ ଆଉ ଘଣ୍ଟା 2 ଘଣ୍ଟା ହବ 3 ହେଇସାରିଲା।
ମୋ ଆଗରେ ଧରନି ପବିତ୍ର, ତା ନହେଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ।
ଗୌରା ଭାଇ,
ଏଇଟା ଏ ଘରୁ ଯାଇଛି ଯେ ଯାଇଛି, ମୁଁ ଟିକେ ଶାନ୍ତିରେ ଅଛି, ଶାନ୍ତି।
ଗୌରା ଭାଇ, ତମେ ସବୁ କଣ କହୁଛ ଗୌରା ଭାଇ? ମୁଁ ତମ କଥା କିଛି ବୁଝିପାରୁନି। ଭାଉଜ, ଭାଉଜ, ରାଜୁ କଣ ଘରେ ନାହିଁ ଭାଉଜ?
ନା, ରାଜୁ ଗୋଟିଏ ଝିଅର ଜୀବନ ନଷ୍ଟ କରି ପୋଲିସ ହାତରେ ଧରା ପଡି ଜେଲ ଯାଇଛି।
ଭାଉଜ, ଆକ୍ସିଡେଣ୍ଟ ଗୌରା ଭାଇ ପଙ୍ଗୁ ହେଇଗଲେ, ରାକ୍ଷୀ ଘର ଛାଡ଼ି ଚାଲିଗଲା, ଆଉ ସେ ଶେଷରେ ରାଜୁଟାକୁ ବି ଜେଲକୁ ଗଲା। ସମସ୍ତେ ଝଡ଼ ବାତ୍ୟାରେ ଏମିତି ଦିନେ ପରିବର୍ତ୍ତନ ହେଇଯିବ ଏକଥା ମୁଁ କେବେ ବିଶ୍ୱାସ କରିପାରିନି ଭାଉଜ, କେବେ ବିଶ୍ୱାସ।
ସରିଗଲେ? ବ୍ୟାଟେରୀ ନାହିଁ?
ମୁଁ ଆସୁଛି, ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଚାର୍ଜର କଣ ହେଲା?
ପବିତ୍ର, ରାକ୍ଷୀ ତ ନାହିଁ, ହେଲେ ଏ ଶଙ୍ଖା ଶାଢୀ ଆଉ ପିନ୍ଧିବ କିଏ?
କଣ କି ବୁଝିପାରିଲିନି।
ତମେ ତାକୁ ଫେରେଇ ନିଅ ପବିତ୍ର, ତମେ ତାକୁ ଫେରେଇ ନିଅ।
ଆରେ ଚାର୍ଜର ନାହିଁ ତୋର? ଏସି କାର୍ଡ ଲଗଉନୁ। ଆଁ
ତମେ ଠିକ କହିଛ, ପିନ୍ଧିବା ଲୋକ ଯେତେବେଳେ ନାହିଁ, ଏ ଜିନିଷ ଏଠି ରଖି ଲାଭ କଣ? ମୁଁ ଫେରେଇ ନେବି ଭାଉଜ,
ଆବେ 2ଟା ଏସି କାର୍ଡ ଥିଲା ବା,
ମୁଁ ଫେରେଇ ନେବି।
ଡାଇରେକ୍ଟ ଲଗଉନୁ।
ସମସ୍ତେ ଗୋଟେ ଗୋଟେ ପାପ। ଏ ଗୁରେଇ, ଏ ଦେହରୁ ରକ୍ତ ନିଗାଡ଼ି ମୁଁ ଯାହାକୁ ମଣିଷ କରିଥିଲି, ଏ ରାଜୁଟା ମୋ ଛାତିରେ ଗୋଇଠା ମାରି ଚାଲିଗଲା। ଆଉ ଏଇ ଗୁରେଇ, ଆଉ ରାକ୍ଷୀଟା ମୋ ମୁହଁରେ କଳା ଚୂନା ବୁଲେଇ ସେ ଘରୁ ଚାଲି ଯାଇଛି।
ଦେଖୁନ, କଟିଯାଇଛି। ଲାଇନ୍ ଅଛି ନା?
ଏଇ ଗୁରେଇ, ଏ
କଟିଯାଇଛି ଲାଇନ୍ ଏବେ।
ଆମ ମହାଜନର ପ୍ରତିଦାନ ଗୁରେଇ। ହଁ, ଗୌରା ଦାସ ଉପରେ ପ୍ରତିଦାନ। ତମେ ମାନେ ଠିକ କରିଛ, ଠିକ କରିଛ। ଗୁରେଇ, ମୋ ଛାତିଟା ପୋଡ଼ି ଯାଉଛି ଗୁରେଇ।
ତମକୁ ନୂଆ ତମେ ସେମିତି କିଛି କୁହନି। ଚାଲିଲ ଚାଲିଲ, ଟିକେ ଆଖି ବୁଜି ଶୋଇପଡ଼ିବ। ଚାଲ ଚାଲ।
ଏଇ ଗୁରେଇ, ଯନ୍ତ୍ରଣାରେ ଏ ଦେହଟା ଜଳି ଯାଉଛି, କଣ କରିବି? ନାଇଁ ନାଇଁ ଗୁରେଇ, ଏ ପୋଡ଼ା ଆଖିକି କଣ ନିଦ ଆସୁଛି?
ନାଇଁ।
ଏଇ ଦେଖ ଗୁରେଇ, ଏଇ ଦେଖ, ଏଇ ଜୀବନ ଦୀପଟା ମୋର କେମିତି ଲିଭି ଲିଭି ଆସୁଛି। ଆଉ କିଛି ଦିନ ଦେଖୁଛି, ଆସୁଛି। ମୁଁ ଶୋଇବି, ଗୁରେଇ, ମୁଁ ଶୋଇବି, ମୁଁ ଶୋଇବି ଗୁରେଇ, ମୁଁ ସବୁଦିନ ପାଇଁ।
ହଁ, କାହିଁକି ଏମିତି ଗୋଟେ ଅଶୁଭ ଚିନ୍ତା ମୁଣ୍ଡରେ ଭରୁଛ କହିଲ? ତମେ ସେମିତି କୁହନି, ତମର କିଛି ହବନି, ତମେ ନିଶ୍ଚୟ ଭଲ ହେଇଯିବ। ହଁ, ତମେ ନିଶ୍ଚୟ ଭଲ ହେଇଯିବ।
ଭାଉଜ, ଭାଇ, ତମର ଏ କି ଅବସ୍ଥା ଭାଇ? ତମ ଗୋଡ଼ କଟିଗଲା କେମିତି ଭାଇ?
ଚୁପ୍! ଏଇ କେ ତୁ? କେ ତୁ?
ଭାଇ,
ହଁ, କେ ତୁ? ଏ ଗୌରା ଦାସ ତୋର କେହି ନୁହେଁ। କେବଳ ତୋରି ପାପ ପାଇଁ ମୁଁ ଆଜି ପଙ୍ଗୁ ହେଇଯାଇଛି। ଏଇ
ଭାଇ,
ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ଏତେ ପାପ ମୋ ମୁଣ୍ଡରେ ନଦେଲେ ତୁ ଟିକେ ଶାନ୍ତି ପାଇବୁ। ଏଇ ମଣିଷ, ପଶୁ, ଯା, ବାହାର ଯା, ବାହାର ଯା ମୋ ସାମ୍ନାରୁ, ବାହାର ଯା ମୋ ସାମ୍ନାରୁ। ଏଇ ହଁ, ଟିକେ ବିଷ ଦେଇଦେବୁ, ମୁଁ ମରିଯାଏ।
ନାଇଁ ଭାଇ, ନାଇଁ, ମୁଁ ପଛେ ଦୁନିଆରୁ ହଜିଯିବି, ତମକୁ ମୁଁ ମରିବାକୁ ଦେବିନି ଭାଇ, ତମକୁ ମୁଁ ମରିବାକୁ।
ତୁ ଭାବୁଛୁ ମୁଁ ବଞ୍ଚିବି? ବଞ୍ଚିଗଲେ ତୋ ଭଳି ଗୋଟେ ଅମଣିଷ ପଶୁ ଆମ ମୁହଁ ଦେଖିବି? ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ।
ନାଇଁ ଭାଇ,
ଚୁପ୍! ଏଇ ଗୋଟେ ଜେଲ ଭରା କଏଦୀ ମୋ ଘର ଭିତରକୁ ଆସିବାକୁ ସାହସ କେମିତି?
ଭାଇ,
ଦେଇ ଚାଲି।
ନା।
ଡାକିଲ ଭାଉଜ?
ନା,
ଆଜି ବାବୁଲା ତୋ ଡାକ ଶୁଣିବନି, ସେ ତୋର କେହି ନୁହେଁ। ଚାଲିଯା ଏଠାରୁ। ଆରେ କହୁଛି ପରା, ଏଠାରୁ ଚାଲିଯା ତୁ। କଣ କହିଲ ଭାଇ? ବାବୁଲା ମୋର କେହି ନୁହେଁ? ତମେ ମାନେ ଆଜି ସମସ୍ତେ ପର ହେଇଯାଇଛ। ଠିକ ଅଛି, ଠିକ ଅଛି ଭାଇ, ମୁଁ ଆଜି ଚାଲି ଯାଉଛି। ଆଉ କେବେ କୌଣସି ଦିନ ଏ ଘର ମାଟି ମାରିବିନି।
କଣ କରିବି? କାହା ପାଖକୁ ଯିବି? କାହା ପାଖକୁ ଯିବି? ହାତ ପତେଇବି? ଡାକ୍ତର କହୁଛନ୍ତି ତାଙ୍କୁ କ୍ୟାନ୍ସର ହେଇଯାଇଛି, ତାଙ୍କୁ ଭଲ କରିବା ପାଇଁ 50,000 ଟଙ୍କା ଦରକାର। ତାହେଲେ ସେ ନୁହେଁ ତ? ହେ ଭଗବାନ, କାହିଁକି ତୁମେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼ାଇ ନେଇଛ, ମୋ ସଂସାର ଭାଙ୍ଗି ଦେବାକୁ ବସିଛ?
କଣ ବେଉସାର କଥା?
କାହିଁକି ପ୍ରଭୁ?
ଓହୋ, ଆଲୋ ମା ଘୁରେଇ, ଆଲୋ ଏମିତି କଣ ତୁ କାନ୍ଦୁଛୁ? କଣ ହେଇଛି କଣ?
କକେଇ,
ହଁ।
ଡାକ୍ତର କହୁଛନ୍ତି, ଡାକ୍ତର କହୁଛନ୍ତି ତାକୁ କ୍ୟାନ୍ସର ହେଇଯାଇଛି।
ହଁ, କଣ କହୁଛନ୍ତି? କ୍ୟାନ୍ସର କଥା?
ହଁ,
କ୍ୟାନ୍ସର?
ତାକୁ ଭଲ କରିବା ପାଇଁ 50,000 ଟଙ୍କା ଦରକାର।
ହଁ
କହିଲ କକେଇ, ଏତେ ଟଙ୍କା କୋଉଠୁ ପାଇବି?
ହଁ
କିଏ ମତେ ଦବ?
ହଁ, ଯାହା କହିଲୁ ମା ସତ କଥା। ଏତେ ଗୁଡ଼େ ଟଙ୍କା ଦବ କିଏ? ରାଧିକା ଥିଲେ କୋଉଠି ଯାହା ହେଲେ ବି କୋଉଠି ଗୋଟେ ଯୋଗାଡ଼ କରିଥିବ। ସିଏ ତ ତା ବାଟରେ ଚାଲିଗଲା। ଆଲୋ ତୋ ଭାଗ୍ୟ
ତାହେଲେ କଣ ତମ ପୁତୁରା?
ତୁ ଚାହିଁଲେ ସିଏ ଭଲ ହେଇଯିବ, ହେଲେ ତତେ ମା କହିବା କଥା ନୁହେଁ। କେବଳ ତୋ ଦୁଃଖ ଶୁଣିକି ମୁଁ କହୁଛି। ବହୁ ଦିନର ସମ୍ପର୍କ।